ପ୍ରଭୁ ଏଠୁ କଣ କରିଛନ୍ତି? ଆଖିର ଲୁହରେ ଲୁହ ମିଶେଇ ଦେଲେ ପ୍ରଭୁ, ଶାନ୍ତ ହେଇଗଲେ, ତମର ଘୁମୁରିବା ରହିଗଲା। ସେ ତ ନରସିଂହ, ଶରୀର ମାନବର, ମୁଖ ହେଉଛି ନୃସିଂହ। ହିରଣ୍ୟକଶିପୁ କହିଲେ, ଦେଖ ରେ, ମୁଁ କଣ ହେଇଛି, ତୁ କଣ ମାଗିଛୁ? ନର ମାରିବେ ନାହିଁ, ନାରୀ ମାରିବେ ନାହିଁ, କିନ୍ତୁ ମୁଁ ଏପରି ବେଶ ହେଇଛି ଦେଖେ, ନର ନୁହେଁ କି ନାରୀ ନୁହଁ, ସ୍ୱତନ୍ତ୍ର ଗୋଟିଏ ବେଶ ନୃସିଂହ। ତେଣୁ ସେଇଠି ପ୍ରହ୍ଲାଦ କହିଛନ୍ତି, ପ୍ରଭୁ ଶାନ୍ତ ହେଇଗଲା ପରେ ଶେଷ ନିବେଦନ କରିଛନ୍ତି, ହେ ପ୍ରଭୁ, ଗୋଟିଏ କଥା ଆପଣ ରଖିବେ? ଆରେ ଭକ୍ତ, ତୁମେ ସଂସାରରେ ଶ୍ରେଷ୍ଠ ଭକ୍ତ ହବୁ। ଅନେକ ଭକ୍ତ ଅଛନ୍ତି, ଆମେ ଦେଖିବା ଭକ୍ତ ଶ୍ରେଷ୍ଠ ଭାବରେ କି ଉଦ୍ଧବ ମଧ୍ୟ ଭକ୍ତ ଶ୍ରେଷ୍ଠ, ହନୁମାନ ମଧ୍ୟ ଭକ୍ତ ଶ୍ରେଷ୍ଠ, ଶବରୀ ମଧ୍ୟ ଭକ୍ତ ଶ୍ରେଷ୍ଠ ଏବଂ ଜଡ଼ ଭରତ ମଧ୍ୟ ଭକ୍ତ ଶ୍ରେଷ୍ଠ, ବିଦୁର ମଧ୍ୟ ଭକ୍ତ ଶ୍ରେଷ୍ଠ। କିନ୍ତୁ ସବୁ ଭକ୍ତ ଠାରୁ ଶ୍ରେଷ୍ଠ ଭକ୍ତ ଗୀତାରେ କରିଦେଲେ କାହାକୁ? ପ୍ରହ୍ଲାଦ। କିନ୍ତୁ ଦୈତ୍ୟ ଏମାନେ ସବୁ ମାନବ, ଏ ସ୍ୱତନ୍ତ୍ରତା ଅଛି, ଏମାନେ ନିଶ୍ଚିତ ଭାବରେ ଭକ୍ତ ହେଇପାରିବେ, ଏମାନେ କାରୁଣ୍ୟତା ଅଛି। କିନ୍ତୁ ଦୈତ୍ୟ କୂଳରେ କେହି ଗୋଟେ ବଡ଼ ଭକ୍ତ ହେଇନାହାନ୍ତି, ତତେ ମୁଁ ବଡ଼ ଶ୍ରେଷ୍ଠ ଭକ୍ତ ଭାବରେ ମୁଁ ରଖିଦେଇଛି। ତେଣୁ ସେଠି ଶେଷ ନିବେଦନ ସେ କରିଛି, ଜୟଦେବ ବୋଲି ଡାକିଛି, ହେ ପ୍ରଭୁ ଜଗତର ଈଶ୍ୱର, ଜୟ ଜଗଦୀଶ ହରେ ପ୍ରଭୁ, ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଙ୍କଟ, ଭକ୍ତ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ପ୍ରହ୍ଲାଦ କହିଲେ, ହେ ପ୍ରଭୁ, ରାକ୍ଷସ କୂଳରେ ତ ଜନ୍ମ ଦେଲୁ, ବଡ଼ ଭକ୍ତଟିଏ କରିଦେଲୁ, ମୁଁ ତତେ କଣ ସେବା କରିପାରିବି କି? ନା, ହଁ, ସେବା କରିବି। ଯେତେବେଳେ ଭକ୍ତ ପରୀକ୍ଷା କରାଗଲା, ନାରଦ ଯାଇକି କହିଲେ ପ୍ରହ୍ଲାଦକୁ, ପ୍ରହ୍ଲାଦ, ତୁମେ ହେଉଛ ଶ୍ରେଷ୍ଠ ଭକ୍ତ। ପ୍ରହ୍ଲାଦ ନାହିଁ କରିଛନ୍ତି, କାରଣ ଭକ୍ତମାନଙ୍କର ଅହଙ୍କାର ନଥାଏ, ଆତ୍ମବଡ଼ିମା ନଥାଏ, ଗର୍ବ ନଥାଏ। ପାହନ ପୂଜେ ହରି ମିଲେ। ଯଦି ପଥରକୁ ପୂଜିବା ତେବେ ହରି ଆସିବେ, କିନ୍ତୁ ମତେ ପୂଜିଲେ ହରି ଆସିବେ ନାହିଁ। ପାହନ ପୂଜେ ହରି ମିଲେ ତ मैं ପୂଜ ପହାଡ଼, मैं ପୂଜ ପହାଡ଼। ଯଦି ପଥରଟିଏ ଥୋଇକିରି ଫୁଲଟିଏ ସିନ୍ଦୁରଟିଏ ଦେଇକି ପୂଜା କରିବା, ଭକ୍ତିର ସହିତ ଡାକିବା, ସେ ପଥର ଡାକ ଶୁଣିବ। ଯଦି ମୁଁ ବୋଲେଇକିରି, ଭାଗବତ କହିଛନ୍ତି, ମୁଁ ମରିଲେ ମୋତେ ପାଇ ମୁଁ ମରିଲେ ମୋତେ ପାଇ। ସଂସାର ମଧ୍ୟରେ ମୁଁ ହେଉଛି ଗୋଟେ ରାକ୍ଷସ। କଳିଯୁଗରେ ଏକ ଅକ୍ଷର ରାକ୍ଷସ ହେଉଛି ମୁଁ। ଏକ ଅକ୍ଷରୀ ବେଦୋକ୍ତ ମାର୍ଗର ପ୍ରଥମ ଅକ୍ଷରୀ ଅଣାକାର ଅକ୍ଷର ହେଉଛି ଓମ୍। ତେଣୁ ଓମ୍ ଏକ ଅକ୍ଷର ମନ୍ତ୍ର ସମସ୍ତଙ୍କୁ ଶାନ୍ତ ଦେଇପାରିବ। ଏବଂ ମୁଁ ହେଉଛି ଏକମାତ୍ର ରାକ୍ଷସ, ଯିଏକି ମାନବ କୂଳକୁ ଧ୍ୱଂସ କରିପାରିବ। ତେଣୁ ଭାଇମାନେ, ଆମେ ପ୍ରଥମେ ପ୍ରଭୁଙ୍କୁ ପାଇବାକୁ ହେଲେ ଅନନ୍ୟ ଭକ୍ତି ଭାବରେ ମୁଁକୁ ତ୍ୟାଗ କରିବା। ଅହଙ୍କାରୀ ରାବଣ ମରିଯାଇଥିଲା।
ଆତ୍ମଗର୍ବରେ। ଅତି ଗର୍ବେ ହତୋ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧୌ, ଅତି ସର୍ବତ୍ର ଗରିତମ। ତେଣୁ ଅତି ଯୋଉଠି ହେଲା, ରାବଣ ଅଧିକ ଗର୍ବୀ ହେଲା, ମହାମାନୀ ଦୁର୍ଯ୍ୟୋଧନ ଅଧିକ ମାନି ହେଲେ, ବଳି ଅଧିକ ଦାନ ଦେଲେ, ତେଣୁ ସବୁ ଅଧିକ ଠିକ ଭଗବାନ ବାହାରି ପଡ଼ିଲେ, ସବୁ ତାଙ୍କୁ ନିଚସ୍ଥ କରିଦେଲେ, ନିମ୍ନଗାମୀ କରିଦେଲେ। ତେଣୁ ମୁଁକୁ ମାରିଦିଅ ଆଗ, ମୁଁକୁ ମାରିଲେ ଭଗବାନଙ୍କୁ ପାଇଯିବା। ହେ ପ୍ରଭୁ, ଯିଏ ତୁମକୁ ଧ୍ୟାନ ଧାରଣା କରେ ତାର ତୁମେ କ'ଣ କର?
जो ध्यावे फल पावे, दुख विनसे मन का। जो ध्यावे फल पावे, दुख विनसे मन का। सुख संपत्ति घर आवे, सुख संपत्ति घर आवे, कष्ट मिटे मन का। ओम जय जगदीश हरे, हरि जय जगदीश हरे, प्रभु जय जगदीश हरे। भक्त जन के संकट
ହେ ପ୍ରଭୁ, ଏତିକି ନିବେଦନ କରୁଛି, ତୁମ ଆରତି ମୁଁ କରୁଛି। ତୁମେ ହେଉଛନ୍ତି କରୁଣାର ସାଗର, ଭାବର ଠାକୁର। ତେଣୁ ମୁଁ ଅଧମ ଅଧମ ବାଳକ, କେବଳ କରୁଣା ଟିକେ ପାଇଁ ମୁଁ ଚାହିଁଛି ପ୍ରଭୁ।
तुम करुणा के सागर, तुम पालना करता। मैं मूर्ख गामी, कृपा करो
ପ୍ରଭୁ, ଏ ଭକ୍ତା, ଏ ଭକ୍ତ ତୁମକୁ ଡାକୁଛି, ଏତିକି ମାତ୍ର କହୁଛେ, ପ୍ରଭୁ, ଯୁଗେ ଯୁଗେ ତୁମେ ସେଇ ଆଦି ଅବତାର ହୋଇଥାଅ, ଯୁଗେ ଯୁଗେ ମୋ ପିତାଙ୍କୁ ସେଇ ଜାନୁରେ ରଖିଥାଅ, ଯୁଗେ ଯୁଗେ ସେ ପୂଜା ପାଉଥାନ୍ତୁ। ମୁଁ ପିତୃହନ୍ତା, ପିତୃହନ୍ତା ପାପରୁ ମୁଁ ମୁକ୍ତି ହେବି କିପରି? ଯଦି ଆପଣ ସଦା ସର୍ବଦା ମୋ ବାପାଙ୍କୁ ଆପଣଙ୍କ ଜାନୁରେ ରଖିଥିବେ ଏଇ ଅବତାରରେ, ତାହେଲେ ମୁଁ ବହୁତ ଖୁସି ହେବି ପ୍ରଭୁ। ଏତିକି ମୋ ନିବେଦନ କରୁଛି। ପୁଣି କହିଲେ, ମୋର ଏ ଶରୀର, ଏ ଧନ, ଯୌବନ, ସମ୍ପତ୍ତି କିଛି ଲୋଡ଼ା ନାହିଁ, ତୁମକୁ ସବୁ ଅର୍ପଣ କରୁଛି। କିନ୍ତୁ ଭଗବାନ କହୁଛନ୍ତି, ନାଇଁ ରେ ପ୍ରହ୍ଲାଦ, ତୁ ପୁରା ଦୈତ୍ୟରାଜ, ତୋ ବାପ ସିନା ଏପରି ଥିଲା, ତୁ ତ ସେପରି ନୁହଁ। ତୁ ସଂସାରରେ ବହୁକାଳ ଚିରଜୀବୀ ହୋଇ ଅମର ହୋଇ ରହ ଏବଂ ସଂସାରବାସୀକୁ ସୁଖରେ ତୁ ପାଳନ କରେ। ତତେ ଏହି ଆଶୀର୍ବାଦ ଦେଇ ଭଗବାନ ନୃସିଂହ କଣ କରିଛନ୍ତି? ଶାନ୍ତ ହେଇଯାଇଛନ୍ତି।
तन मन धन सब है तेरा, प्रभु सब कुछ है तेरा। तन मन धन सब है तेरा, प्रभु सब कुछ है तेरा। तेरा तुझको अर्पण, तेरा तुझको अर्पण, क्या लागे मेरा। ओम जय जगदीश हरे, हरि जय जगदीश हरे, प्रभु जय जगदीश हरे। भक्त के संकट
ଶାନ୍ତ ହେଇଗଲେ ପ୍ରଭୁ, ଆଶୀର୍ବାଦ ଦେଇଦେଲେ, ପ୍ରହ୍ଲାଦ, ମୁଁ ଜାଣିଛି ରେ, ଦେବମାନେ ଦେବତାମାନେ ସମସ୍ତେ ମୋତେ ଡରିଲେ, ଯାସୁ ତ୍ରାସ ଡର କହ ଡର ହୋଇ। ଯେଉଁମାନେ ମୋତେ ଡରୁଛନ୍ତି ସେଇମାନେ, ତୁ କେବଳ ଡରୁନାହୁଁ, ତେଣୁ ଭକ୍ତ ଡରୁନାହିଁ। ତେଣୁ ମୁଁ ଅଭୟ ଦେଲି। ଆଜି ଦେବତାମାନଙ୍କୁ କହିଦିଅ, ସେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଶାନ୍ତରେ ନିଜର କର୍ତ୍ତବ୍ୟ ସ୍ଥଳକୁ ଗତି କରନ୍ତୁ। ମୁଁ ତୋତେ ଆଶୀର୍ବାଦ ଦେଉଛି, ତୁ ଯୁଗେ ଯୁଗେ ରଜା ହେଇ ରହିଥାଅ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଛନ୍ତି। ଏବଂ ମୁଁ ଆମର ଦ୍ୱିତୀୟ ଅବସରରେ କିଛି ସମୟ ପାଇଁ ଗୋଟେ ଭକ୍ତି ସଙ୍ଗୀତ ଗାନ କରିବାକୁ ଗୁରୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାମନ୍ତରାୟଙ୍କୁ ଅନୁରୋଧ କରୁଛି। ତାପରେ ପ୍ରବଚନ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଶ୍ରୀରାମଚନ୍ଦ୍ର ଭଗବାନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ରାମ କୃପା ସିନ୍ଧୁ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ରାମ କୃପା ସିନ୍ଧୁ। ତେଣୁ ପଛେ ପଛେ ପଶ୍ଚାଗମେ ଫେର ଭକ୍ତ ପଛରେ ତୁହି ଥାଉ ସେହି ଭାବେ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ଜୀବନ, ଭକତ ଜୀବନ। ବୋପା ମୋ ଗୋପାଳ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ରଖାଏ ମୋ ପାଣି। ବୋପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ, ରଖାଏ ମୋ ପାଣି। ସାଲବେ କହିଲ ଜାତିରେ ଜଗନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ। ଓ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକତ ଜୀବନ, ଭକତ ଜୀବନ, ଭକତ ଜୀବନ, ଭକତ ଜୀବନ, ଭକତ ଜୀବନ।
ଆମେ ବିଗତ ଅଧ୍ୟାୟରେ କହିଥିଲେ ଶିବଧନୁ ଭଗ୍ନ। ଯେତେବେଳେ ଶିବଧନୁକୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ଶ୍ରେଷ୍ଠତା ଅନୁଭବ କରି 15 ବର୍ଷର ବାଳକ ଦିବ୍ୟ ଜ୍ୟୋତିର୍ମୟ ଯେତେବେଳେ ଠିଆ ହେଇଛନ୍ତି, ଶ୍ୟାମ ଭାବରେ ଶ୍ୟାମ ଗୌର ଗୌରବୀ ଥିଲେ, ଏଠି ଶିବଧନୁକୁ ଭାଙ୍ଗି ଦେଇଛନ୍ତି। ଯେଉଁ ଶିବଧନୁକୁ ଆଗରୁ ଆମେ କହିଛେ ଅଜଗବ, ଭଗବାନ ଶଙ୍କରଙ୍କର ଶିବଧନୁଟା ହେଉଛି ଅଜଗବ। ସେତେବେଳକୁ ସେ ଟାଣ ଟାଣ ଟଂ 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 ତ୍ରିଭୁବନ କମ୍ପି ଉଠିଛି। ଏତେବେଳେ ପରଶୁରାମ ଆସିକରି ମହେନ୍ଦ୍ରଗିରିରେ ତପସ୍ୟା କରୁଥିଲେ, ତାଙ୍କ କାନରେ ବାଜିଗଲା, କିଏ ଶିବଧନୁ ଭାଙ୍ଗିନା? ଅତି କ୍ରୋଧୀ ପରଶୁରାମ, ସେ ଭଗବାନଙ୍କର ଷଷ୍ଠ ଅବତାର, ପରମ ବିଷ୍ଣୁର ଆଂଶିକ ଷଷ୍ଠ ଅବତାର। ରାମ ଭଗବାନ ଜନ୍ମ ହେବାର ପୂର୍ବବର୍ତ୍ତୀ କାଳରେ କିଛି ସଂସାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭୁ ପରଶୁରାମ ରୂପରେ ଆସିଥିଲେ। ଆମେ ଦେଖିବା, ବର୍ତ୍ତମାନ ରଥଯାତ୍ରା ସରିଯାଇଛନ୍ତି। ଯେତେବେଳେ ବଡ଼ ଏକାଦଶୀ ହେଲା, ଆଷାଢ଼ ମାସ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ, ସେଇଦିନ ଭଗବାନଙ୍କ ଲୀଳାଖେଳା ସରିଗଲା। ସେଇଦିନ ସେ ଅନନ୍ତ ଶାୟୀ ହେବେ। ତାକୁ ହରିଶୟନ ଏକାଦଶୀ ବୋଲି କୁହାଯାଇଛି। ଏବଂ କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ହରି ଉତ୍ଥାପନ ଦିବସ ମଧ୍ୟ କୁହାଯାଇଛି। ଏଇ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଜଗନ୍ନାଥ ଶିବଙ୍କୁ ଦେଇଦେଲେ ଅଧିକାର। କହିଲେ, ହେ ଶଙ୍କର ଭଗବାନ, ତୁମେ ବର୍ତ୍ତମାନ ଏ ପୃଥିବୀକୁ ପାଳନ କର, ମୁଁ ଟିକେ ଶୟନ କରୁଛି। ତେଣୁ ଶୟନ କରିବା ପୂର୍ବରୁ ଗୋଟିଏ ପଦ ମୋର ମନେ ପଡ଼ୁଛି। ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରିଛନ୍ତି? ଭଗବାନ ପାଛୋଟି ନେଇଛନ୍ତି। ଜଗନ୍ନାଥ ସଂସ୍କୃତିରେ ଅନେକ କଥା ଅଛି, ଆମେ ତ ରାମ କଥା କହିବା, ହେଲେ ପଦୁଟିଏ ଗାଇବା।
ଲକ୍ଷ୍ମୀ ସୁନା ବେଶ ତୁହି ମଣ୍ଡି ହେ ଉଠିବୁ, ପ୍ରଭୁ ମଣ୍ଡି ହେ ଉଠିବୁ, ମୋ ସ୍ୱର୍ଣ୍ଣ କାଢ଼ି ନେବେ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଏକାଦଶୀ ଦିନ ସୁନାବେଶ ହୁଅନ୍ତି, ମହଣ ମହଣ ସୁନାର ଜିନିଷ ପ୍ରଭୁ ତିନି ଠାକୁରଙ୍କ ଦେହରେ ଆଭରଣ ହୁଏ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ସେ ଭଣ୍ଡାର ଘରୁ ଆସିକି ଯେତେବେଳେ ଦିଆଯାଏ, ସିଏ ବେଶ ହୁଅନ୍ତି। ଏ ଅଧମ ଜୀବ ଆମର କ'ଣ କରେ? ଯେତେବେଳେ ତ୍ୟାଗ କରେ, ଶରୀର ଚାଲିଯାଏ, ଆମ ଦେହରେ ଯାହା ଅଳଙ୍କାର ଥାଏ ଘରେ ସବୁ ରଖିଦିଅନ୍ତି। ଛୋଟିଆ କଥାଟିଏ, ତେଣୁ ବେଶୀ ବଢ଼େଇବାନି। ଲକ୍ଷ୍ମୀ କ'ଣ କରନ୍ତି?
ଲକ୍ଷ୍ମୀ ଠାକୁରାଣୀ ପାଛୋଟି ନିଅନ୍ତି, ଆରେ ପାଛୋଟି ନିଅନ୍ତି, ମୋ ଘରେ ମୋ ବନ୍ଧୁ କବାଟ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଦେଉଳକୁ ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରୁଛନ୍ତି? ପାଛୋଟି ନିଅନ୍ତି ପ୍ରଭୁଙ୍କୁ। କିନ୍ତୁ ମୁଁ ଯେତେବେଳେ ମରିଯାଏ, ସେତେବେଳେ କ'ଣ କରିବେ? ମୋତେ କବାଟ କିଣିଦେବେ। ଶବ ହେଇଗଲି ମୁଁ, ମୋତେ ଛୁଇଁବେ ନାହିଁ। ଯେଉଁ ପିତା ପାଖରେ, ଯେଉଁ ସ୍ୱାମୀ ପାଖରେ ପତ୍ନୀ ଶ୍ରଦ୍ଧାର ସହିତ ବସିକରି ଖାଉଥିଲା, ପିଉଥିଲା, ବସୁଥିଲା, ଆନନ୍ଦ ଉପଭୋଗ କରୁଥିଲା, ସେ ସ୍ତ୍ରୀ ମଧ୍ୟ ଛୁଇଁବ ନାହିଁ। ଆମେ ଭୂତ ହେଇଯିବା, ପ୍ରେତ ହେଇଯିବା, ଶବ ହେଇଯିବା, ଶବକୁ ଛୁଇଁବା ନାହିଁ। ତେଣୁ ଏତେ ଶ୍ରଦ୍ଧାର ସହିତ ଯେତେବେଳେ ଚାଲିଯିବା ସଂସାରରୁ, ସେତେବେଳେ ଯିଏ ସାହା ଭରସା ହେବେ, ସେ ଜଗନ୍ନାଥ ସେଇ ସାହା ଭରସା ଭଲ କରିଥିଲେ ମୁକ୍ତି ଦେଇଦେବେ। ତେଣୁ ମୋ ଘର ପାଇଁ ଲକ୍ଷ୍ମୀ ଯେତେବେଳେ ତୋତେ ପାଛୋଟି ନେଉଛନ୍ତି, ମୋ ଘର ଲୋକମାନେ କ'ଣ କରୁଛନ୍ତି? କବାଟ ତାଟି ଦେଇ ଦେଉଛନ୍ତି। ଆରେ ବାପାଟା ଭୂତ ହେଇଗଲାରେ, ଆଉ କେତେବେଳେ ମାଡ଼ି ବସିବ, କେତେବେଳେ କ'ଣ ହେଇଯିବ। ତାହେଲେ ଏତେ ଘୃଣ୍ୟ ଭାବ ଆସିଯାଏ, ଜୀବ ଯେତେବେଳେ ଚାଲିଯାଏ। ତାହେଲେ ଏଇ ହେଲା ସଂସାରର ନୀତି। ଜଗନ୍ନାଥ ନନ୍ଦିଘୋଷ ରଥର ଏ କର୍ମ, ଏ କଥା ଆମେ ସିଆଡ଼କୁ ଯିବାନି, ଆମେ ରାମ କଥା କହିବା। ଯେତେବେଳେ ଭଗବାନ ସ୍ୱୟଂବର ଉପରେ ଆମେ ଦେଖିବା କେତେଟା କଥା, ନୂତନ କଥା ସ୍ୱୟଂବର କରାଯାଇଛି, ପଣ ରଖାଯାଇଛି।